ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୁରୀର ବାଡ଼ିଆ ଡାଲମା ତିଆରି କରିବି। ଆଉ ତା ପାଇଁ ମୁଁ କ'ଣ କ'ଣ ନେଇଛି ପ୍ରଥମେ ଆପଣଙ୍କୁ କହୁଛି। ବାଡ଼ିଆ ଡାଲମା ମାନେ ମୁଁ ବି ବେଶୀ କିଛି ଜାଣିନି ବାଡ଼ିଆ ଡାଲମା ବିଷୟରେ, କିନ୍ତୁ ଏତିକି ଜାଣିଛି ବାଡ଼ିଆ ଡାଲମାଟା ବହୁତ ବହଳିଆ ହୁଏ, ମାନେ ଏତେ ବହଳିଆ ହୁଏ ଯେ ତରକାରୀ ରକମ ହତା ହତା ହୁଏ। ତ ଆମେ ଆଜି ସେଇ ବାଡ଼ିଆ ଡାଲମା କରିବା, ଆଉ ଜଗନ୍ନାଥଙ୍କର ବହୁତ ହି ପ୍ରିୟ ସେଟା। ତ ତେବେ ଚାଲନ୍ତୁ ଦେଖିବା କ'ଣ ମୁଁ ତା ପାଇଁ ସବୁ ପରିବା ସବୁ ନେଇଛି। ତା ପାଇଁ କିଛିଟା ବିଶେଷ ପରିବା ନେବାକୁ ପଡ଼ିବ, ଆଉ ସବୁ ପ୍ରକାର ପରିବା ବି ସେଥିରେ ମିଶେନି, କିଛିଟା ପରିବା ସେଠି ମିଶେ। ଆଉ କ'ଣ କ'ଣ ପରିବା ସେଠି ଦିଆଯାଏ ବାଡ଼ିଆ ଡାଲମାରେ ମୁଁ ସେଗୁଡ଼ା ଆପଣମାନଙ୍କୁ କହୁଛି, ଚାଲନ୍ତୁ ଦେଖିବା। କଖାରୁ, ଏଇଠି କଖାରୁ, ଏଠି ନେଇଛି କନ୍ଦମୂଳ, ଏଇଠି ମାଟି ଆଳୁ ମୁଁ ଛଡ଼େଇକି ରଖିଛି, କାଟିବି, କାଙ୍କଡ଼, ତାପରେ ଏଇଠି ଦେଖନ୍ତୁ ଏଇଠି ପୋଟଳ ଆଉ ଅଦା ଖଣ୍ଡେ ନେଇଛି ଯେଉଁଠି କୋରିକି ମୁଁ ଦେବି, କଞ୍ଚା କଦଳୀ ଯେଉଁଟା ହଳଦୀ ପାଣିରେ ମୁଁ ପକେଇ ଦେଇଛି, କଳା ହେବନି, ସାରୁ, ଏଇସବୁ ପରିବା ଦେଇକି ଆମେ ବାଡ଼ିଆ ଡାଲମା ତିଆରି କରିବା। ଆଉ ସେଥିରେ ହରଡ଼ ଡାଲି ଦିଆହେବ। ହରଡ଼ ଡାଲିଟା ଯେଉଁଟା ଆମେ ନେବା ସେଟା ଟିକେ ବେଶୀ ପରିମାଣରେ ନେବା। ଆଉ ତାକୁ ମୁଁ ଭିଜେଇ ଦେଇଛି, କାରଣ ଏଇଟା ମୁଁ ପ୍ରେସରରେ କରିବିନି, ଏଇଟା ମୁଁ ଡେକ୍ଚିରେ କରିବି। ସେଥିପାଇଁ ମୁଁ ଅଧଘଣ୍ଟା ଆଗରୁ ଟିକେ ଭିଜେଇ ଦେଇଛି। ବତୁରି ଗଲେ ଡାଲିଟା ବଢ଼ିଆ କିରି ଫୁଲିବ, ଭଲ କି ଡାଲିଟା ସିଝିବ। ଆଉ ନେଇଛି ମୁଁ ଏଠି ନଡ଼ିଆ କୋରା, ଆଉ ବଘାରିବା ପାଇଁ ମୁଁ ନେଇଛି, ଆମେ ତ ଘିଅରେ ବଘାରିବା, କିନ୍ତୁ ବଘାରିବା ପାଇଁ ଏଇଠି ନେଇଛି ଜିରା, ଏଇଠି ହିଙ୍ଗୁ, ତେଜପତ୍ର, ଆଉ ଏଇଠି ଟିକେ ଗୁଡ଼ ବି ନେଇଛି ଡାଲମାରେ ପକାଇବା ପାଇଁ। ଆଉ ଆପଣମାନେ ଦେଖିଥିବେ ମୁଁ ଯେଉଁ ଡାଲମା ମସଲା କରିଥିଲି, ଯେଉଁଟାକି ଆମର ଲଙ୍କା ପଡ଼ିବନି, ଏଇ ଡାଲମା ମସଲାଟା ମୁଁ ସେଥିରେ ପକେଇବି। ଆଉ ଗୁଆ ଘିଅରେ ଡାଲମାଟା ଆମେ ଛୁଙ୍କ ଦେବା। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ଡାଲମା। ଡାଲମା ପାଇଁ ଏଠି ମୁଁ ପାଣି ବସେଇ ଦେଇଛି, ବେଶୀ ପାଣି ଆପଣ ଜମା ବି ଦେବେନି। ମୁଁ ଡାଲି ଗୁଡ଼ା ସେଇଥିରେ ଦେଇଦେବି। ମାଟି ହାଣ୍ଡିରେ କଲେ ବହୁତ ବଢ଼ିଆ ହେବ, କିନ୍ତୁ ମାଟି ହାଣ୍ଡି ତ ନାହିଁ, ସେଥିପାଇଁ ମୁଁ ଏଇଥିରେ ଡେକ୍ଚିରେ କରୁଛି। ଡେକ୍ଚିରେ କରିବା ହିଁ ଭଲ, ମାନେ ଯଦି ଏଇ ଡାଲମାଟା ଅଳ୍ପ କଲେ ଆପଣ ପ୍ରେସରରେ କରିପାରନ୍ତି, କିନ୍ତୁ ଡେକ୍ଚିରେ ବହୁତ ଭଲ ହେବ। ତ ସେଥିରେ ଆମେ ହଳଦୀ ପକେଇଦେବା, ତାପରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏଇଠି ଦେଖନ୍ତୁ ଡାଲିଟା ଆମର ଭଲ ଭାବରେ ଫୁଟି ଯାଇଛି। ଡାଲିଟା ଫୁଟିଲା ପରେ ହିଁ ଆମେ ପରିବା ପତ୍ର ଗୁଡ଼ା ପକେଇବା। ତ ସାରୁ ମାଟି ଆଳୁ ଆଗେ ପକେଇଦେବା। ଏଥିରେ ଟମାଟୋ ଆଉ ଆଳୁ ବିଲକୁଲ ବି ବର୍ଜିତ, ବିଲକୁଲ ବି ଦିଆହେବନି। ମାଟି ଆଳୁ ଦେଇଦେବା, କନ୍ଦମୂଳ ବି ଦେଇଦେବା। ତ ଚାଲନ୍ତୁ ଏସବୁ ପରିବା ଆମେ ସେଥିରେ ପକେଇଦେବା। ତ ଆପଣମାନଙ୍କୁ ତ ସବୁ ପରିବା ଏଇଠି ମୁଁ ଦେଖେଇଛି, କଖାରୁ, ପୋଟଳ, କାଙ୍କଡ଼, ଏସବୁ ପରିବା ଆମେ ସେଥିରେ ପକେଇଦେବା। ବାଇଗଣ, ଛୁଇଁ ଏସବୁ କିଛି ବି ଏଥିରେ ଦିଆହେବନି, ଖାଲି ଏତିକି ପରିବା ଦେଇକି ଏଇଟା ହବ। ଆଉ ଯଦି ଆପଣ ପକେଇବେ ଓଲୁଅ ପକେଇ ପାରିବେ। ତ ଚାଲନ୍ତୁ ଏବେ ଆମେ ଢାଙ୍କିଦେବା। ତ ଏବେ ଆମେ ଡାଲମାଟା ଖୋଲିକି ଦେଖିବା। ଡାଲମା ପୁରା ୟାଠୁ ବି ବହଳିଆ ହବ। ଏବେ ଟିକେ ଟିକେ ପାଣି ଅଛି। ତ ଆମେ ଏବେ କଦଳୀଟା ମୁଁ ପଛରେ ଟିକେ ପକେଇ ବୋଲି ରଖିଛି। ତେଜପତ୍ର ଦେଇଦେବା। କଦଳୀଟା ଟିକେ ପଛରେ ମୁଁ ଦଉଛି ଏଥିପାଇଁ ଯେ କଦଳୀ ଗୁଡ଼ା ଟିକେ ଗୋଟା ଗୋଟା ରହିବ, ସେମିତି କିଛି ନାହିଁ, ଆପଣ ପକେଇବାକୁ ଚାହିଁଲେ ବି ପକେଇ ପାରିବେ। ତାପରେ ଅଦା ଛେଚା ଦେଇଦେବା। ଡାଲମା ଏମିତି ପୁରା ବହଳିଆ ହେଇକିରି ହବ ଆମର, ସେଥିପାଇଁ ୟାକୁ ବାଡ଼ିଆ ଡାଲମା ବୋଲି କୁହାହେଇଛି।
ତାପରେ ଡାଲମାରେ ଆମେ କିଛି ଗୁଡ଼ ଦେଇଦେବା ଟିକିଏ। ଆଉ କିଛି ନଡ଼ିଆ କୋରା ଦେବା, ଆଉ କିଛି ଗାର୍ନିସିଂ ପାଇଁ ରଖିବା। ଗାର୍ନିସିଂରେ ଏଠି ନା ଧନିଆ ପତ୍ର ଆମେ ଦେବା ନା ଶୁଖିଲା ଲଙ୍କା ଦେବା, ଖାଲି ନଡ଼ିଆ ଟିକେ ଗାର୍ନିସିଂ କରିବା। ବରବଟି, ଟମାଟୋ, ଆଳୁ, ବାଇଗଣ, ବିନ୍ସ ଏଗୁଡ଼ା କିଛି ବି ଏଇ ଡାଲମାରେ ପଡ଼ିବନି। ତେବେ ଚାଲନ୍ତୁ ଆମେ ଆଉ ଥରେ ତାକୁ ଟିକେ ଭଲକି ଫୁଟେଇବା ଡାଲମାଟା, ଯେମିତି ଟିକେ ବହଳିଆ ହେଇଯିବ ଆହୁରି, ଆଉ କଦଳୀ ସବୁ ସିଝିଯିବ। ଏବେ ଆମେ ଡାଲମାଟା ଖୋଲିକି ଦେଖିବା। ଡାଲମାଟା ତ ଏଠି ହେଇଯାଇଛି। ଏବେ ଆମେ ଛୁଙ୍କ ଲଗେଇବା। ଏମିତି ଭାବରେ ଡାଲମାଟା ହବ, ପୁରା ବହଳିଆ ଭାବରେ। ତ ମୁଁ ଆଉ ଟିକେ ଫୁଟେଇବି, ଆଉ ଟିକେ ବହଳିଆ ହବ। ଆଉ ଡାଲିଟା ଏମିତି ଭଲକି ସିଝିଲେ ତା ସାଙ୍ଗରେ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଏବେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଗୋଟେ ଛୋଟ କଢ଼େଇଟେ ବସେଇ ଦେଇଛି ଆଉ 2 ଚାମଚ ଘିଅ ଦେଇ ଦେଇଛି। ଆଉ ସେଥିରେ ଘିଅଟା ଗରମ ହେଲା ପରେ ଆମେ ହାଫ୍ ଚାମଚ ହିଙ୍ଗୁ ଦେଇଦେବା। ଯଦି ଆପଣ ଟିକେ କମ୍ କରିଥିବେ ତାହେଲେ ହାଫ୍ ଚାମଚରୁ ବି ଆହୁରି କମ୍ ହିଙ୍ଗୁ ଦେବେ, ବେଶୀ ଦେବେନି। ତ ମୁଁ ଏଠି ହାଫ୍ ଚାମଚ ଦେବି, ଟିକେ ବେଶୀ କରିଛି। ତାପରେ ଆଉ ଟିକେ ତେଜପତ୍ର ମୁଁ ସେଥିରେ ଦେଇଦେବି ଆଉ ଜିରା ଦେଇଦେବି। ଆଉ ଏଠି ଆଉ କିଛି ବି ଦେବିନି। ଆଉ ଜିରାଟା ଭଲକି ଟିକେ ଫୁଟେଇ ଦେବା। ଜିରାଟା ଏଇଠି ହେଇଯାଇଛି, ତ ଆମେ ସେଇଟା ଦେଇଦେବା। ତ ଡାଲମା ତ ଆମର ରେଡ଼ି ହେଇଯାଇଛି। ସେଥିରେ ଆମେ ଯେଉଁ ମସଲାଟା ମୁଁ ବନେଇଥିଲି, ଆପଣମାନେ ଦେଖିଥିବେ ଡାଲମା ମସଲା, ସେଇ ମସଲାଟା ଦେବେ। ଏଠି ଲଙ୍କାର କୌଣସି ମାନେ ପ୍ରୟୋଗ କରିବେନି। ଟିକେ ନଡ଼ିଆ ବି ତା ଉପରେ ଏମିତି ଦେଇଦେବା। ମୁଁ ଯେଉଁ ସ୍ପେଶାଲ ଡାଲମା ମସଲା କରିଥିଲି, ଆପଣ ଦେଖିଦେବେ ମୋ ଚ୍ୟାନେଲରେ, ସେଇ ଡାଲମା ମସଲାଟା ମୁଁ ଗୋଟେ ଚାମଚ ଦେଇଦେବି ଏଠି। ତ ଆମ ଡାଲମା ତ ରେଡ଼ି ହେଇଯାଇଛି, ବହୁତ ବଢ଼ିଆ ଭାବରେ ହେଇଯାଇଛି। ମୋର ପ୍ରିୟ ବନ୍ଧୁଗଣ, ମୁଁ ତ ବେଶୀ କିଛି ବାଡ଼ିଆ ଡାଲମା ବିଷୟରେ ଆପଣମାନଙ୍କୁ କହିପାରିବିନି। ତ ଆଜି ଖାଲି ମୁଁ ଖାଲି ଏତିକି ପଢ଼ିଛି ଗୋଟେ ଜାଗାରେ ଯେ ଯେତେବେଳେ ରଥ ପରେ ଯେତେବେଳେ ମାଉସୀ ଘରୁ ଜଗନ୍ନାଥ ଠାକୁର ଆସିଥାନ୍ତି, ସେତେବେଳେ ଯୋଉ ଖାଇବାଟା ଖାଇଥାନ୍ତି ସିଏ ଶ୍ରୀମନ୍ଦିରରେ ଏଇ ବାଡ଼ିଆ ଡାଲମା ଆଉ ଭାତ କରି ଖାଇଥାନ୍ତି। ଏତିକି ବହଳିଆ ହେଇଥାଏ ଯେମିତିକି କୋଉଠି ଭାଙ୍ଗିବନି କି କୁଆଡ଼େ ବି ଡାଲମାଟା ରଖିଦେଲେ ଏମିତି ତରକାରୀ ଭଳିଆ ଯେମିତି ରହିଯାଉଥିବ, ପୁରା ଏକଦମ ବହଳିଆ ବହଳିଆ ସେଇ ଡାଲମା ଖାଆନ୍ତି। ତେବେ ଆପଣଙ୍କୁ ଯଦି ମୋର ଆଜିର ଏଇ ବାଡ଼ିଆ ଡାଲମାର ରେସିପିଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ମୁଁ ରହୁଛି, ନମସ୍କାର,